ପ୍ରକୃତ ଦୋଷୀ କିଏ, ନିହାରିକା ନା ଗୌତମ? ଗୌତମ କହୁଛି ଗେମର ନିହାରିକା, ହେଲେ ନିହାରିକା କହୁଛି ଗୌତମ ହିଁ ମାଷ୍ଟର ମାଇଣ୍ଡ। ମୋ ସାଙ୍ଗ ନୁହେଁ, ମୋ ଭାଇ ଥିଲା ଅଞ୍ଜନ। ସୁଖ ଦୁଃଖ, ହାନି ଲାଭ ସବୁଥିରେ ସେ ମୋ ପାଖରେ କାନ୍ଧକୁ କାନ୍ଧ ଯୋଡ଼ି ଠିଆ ହେଉଥିଲା। ଆଉ ମୋ ଭାଇକୁ ମୋଠୁ ଯିଏ ଅଲଗା କରିଛି, ତାକୁ ମୁଁ କେବେ ବି କ୍ଷମା ଦେବିନି। ସେ ମୋ ଭାଇକୁ ମାରିଛି, ମୁଁ ତାକୁ ମାରିଦେବି। ନିହାରିକା ଆଉ ତା ପ୍ରେମିକ ପିଙ୍କୁ ଯେମିତି ମୋ ଭାଇକୁ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ହାଣିଛନ୍ତି, ତାକୁ ଆଉ ତା ପ୍ରେମିକ ପିଙ୍କୁକୁ ମୁଁ ସେମିତି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କ ଆଗରେ ହାଣିବି। ଆଇନ ଯଦି ସେ ଦୁହିଁଙ୍କୁ ଫାଶୀ ଦେଇଦେବ, ତାହେଲେ ହୁଏତ ସେ ଦୁହେଁ ମୋ ହାତରୁ ବର୍ତ୍ତି ଯାଇପାରନ୍ତି। ନହେଲେ ଯେଉଁଦିନ ସେ ଦୁହେଁ ଝାରପଡ଼ା ଜେଲରୁ ବାହାରିବେ, ତାର 10 ଦିନ ପରେ ଚିନ୍ତାମଣିଶ୍ୱର ଶବର ବସ୍ତିରେ ତାଙ୍କର ଦଶକର୍ମ ହେବ। ମୋ ଭାଇର ବଦଲା ମୁଁ ନେବି। ଗୌତମ ହାତରେ ଦୋଷୀ ଦଣ୍ଡ ନିଶ୍ଚୟ ପାଇବ। ଭାଇ ପରି ସାଙ୍ଗ ଅଞ୍ଜନକୁ ହରେଇବା ପରେ ଗୌତମ ରାଗରେ ତାତିକି ଏମିତି କହିଛି। ଆଉ ସେ ହିଁ ଭାଇ ଅଞ୍ଜନକୁ ନ୍ୟାୟ ଦେବ ବୋଲି ଶପଥ କରିଛି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଚିନ୍ତାମଣିଶ୍ୱର ତ୍ରିକୋଣୀୟ ପ୍ରେମର କରୁଣ ପରିଣତିରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଯେଉଁ ଗୌତମ ପାଇଁ ସାଙ୍ଗ ଅଞ୍ଜନ ନିଜ ପ୍ରାଣ ଦେଇଦେଇଛନ୍ତି, ଆଜି ସେଇ ଗୌତମ ସାଙ୍ଗ ଅଞ୍ଜନଙ୍କ ଯିବାର 9 ଦିନରେ ତାଙ୍କ ସ୍ମୃତିକୁ ମନେ ପକେଇ ତାଙ୍କ ଫଟୋକୁ ଛୁଇଁ ଶପଥ କରି ଏମିତି କହିଛି, ନିହାରିକା ଦେଇଥିବା ଦାଗ ସାରା ଜୀବନ ତାଙ୍କର ମନେ ରହିବ। ଦିନେ ଜୀବନଠୁ ଅଧିକ ଭଲ ପାଇଥିଲେ, ହେଲେ ଆଜି ସେଇ ବେଇମାନ ପ୍ରେମିକା ପାଇଁ ଭାଇ ଭଳି ସାଙ୍ଗକୁ ହରେଇଲେ। ସାରା ଶବର ବସ୍ତି ଭଲ ପାଉଥିଲା ଅଞ୍ଜନକୁ, ଆଉ ଆଜି ସେ ଯିବା ପରେ ଚାହୁଁ ଚାହୁଁ 9 ଦିନ ବିତି ଯାଇଥିଲେ ବି ସମସ୍ତେ ଆଖିରେ ଆଖିଏ ଲୁହ ନେଇ ଅଞ୍ଜନକୁ ଝୁରୁଛନ୍ତି।
ମୁଁ କଣ କରିବି, ମତେ କହ।
ଭାରି ଦୁଃଖରେ ମା ପୁଅ ଅଞ୍ଜନକୁ ମଣିଷ କରିଥିଲେ ବୋଲି ବାଛି ବାଛି ନାଁ ଦେଇଥିଲେ ଦୁଃଖୀନ। ଆଉ ପୁଅ ବଡ଼ ହେଲା ପରେ ସାରା ବସ୍ତି ସେଇ ଗୋଟିଏ ନାଁରେ ଡାକିଥିଲା ଅଞ୍ଜନକୁ, ଆଉ ଦୁଃଖୀନ ପାଲଟି ଯାଇଥିଲେ ସାରା ବସ୍ତିର ପୁଅ। ହେଲେ ସେଇ ଦୁଃଖୀନ ଅଧାରୁ ବିଦାୟ ନେଇ ଚାଲିଗଲା ଯେ ଆଉ କେବେ ଫେରିବନି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।